ହାତୀ ପିଠିନେ ବସି ସୈନ୍ୟ ସାମନ୍ତଙ୍କର ସାଙ୍ଗେ ସହର ବୁଲୁଛନ୍ ମହାରାଜ କଂସ। ବୁଲି ବୁଲି ପ୍ରଜାଙ୍କର ସୁଖ ଦୁଃଖ ବୁଝବା ସାଙ୍ଗେ ନିୟମ ଉଲ୍ଲଂଘନକାରୀଙ୍କୁ ତାଗିଦ କରୁଛନ୍। ବିନା ହେଲମେଟ ଥି ଗାଡ଼ି ଚଲାଉଥିବା ଲୋକଙ୍କୁ ଅର୍ଥ ଜରିମାନା କରାଇଛନ୍ ଆର୍ ହେଲମେଟ ପିନ୍ଧଲା ବାଇକ୍ ବାଲାଙ୍କୁ ଫୁଲ ଦେଇକରି ସାବାସୀ ଦେଇଛନ୍। ଶେଷେ ସରକାରୀ ବସଷ୍ଟାଣ୍ଡରେ ମହିଳା ଲୋକଙ୍କ ଲାଗି ଶୌଚାଳୟ, ବିଶ୍ରାମଗାର ନାଇନ ବୋଲି ମହାରାଜ କଂସଙ୍କର ଆଗାଡ଼େ ଅଭିଯୋଗ ହେଇଛେ। ଏନ୍ତାକି ମଦ ପିଇ ଗାଡ଼ି ଚଲାବାର, ବିନା ସିଟ୍ ବେଲ୍ଟ ଲଗେଇକରି ଗାଡ଼ି ଚଲାବାର ମେତାର ଭିନ୍ନ ଭିନ୍ନ ଅଭିଯୋଗ କରିଛନ୍ ପ୍ରଜାମାନେ। ଇ ସବୁ ଅଭିଯୋଗକେ ମହାରାଜ କଂସଙ୍କର ଆଗାଡ଼େ ବସଷ୍ଟାଣ୍ଡ କର୍ତ୍ତୃପକ୍ଷ ବି ସ୍ୱୀକାର କରିଛନ୍। ଆର୍ ମହାରାଜ କଂସ ବସଷ୍ଟାଣ୍ଡ କର୍ତ୍ତୃପକ୍ଷଙ୍କୁ ତାଗିଦ କରବାର ସାଙ୍ଗେ 2 ଲାଖ ସ୍ୱର୍ଣ୍ଣ ମୁଦ୍ରା ନେ ଦଣ୍ଡିତ କରିଛନ୍।
ମୁଁ ହେଲମେଟ୍ ପିନ୍ଧିଥିବାରୁ ମହାରାଜ ଖୁସି ହୋଇ ମୋତେ ଗୋଲାପ ଫୁଲ ପୁରସ୍କାର କଲେ।
2 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରିଛନ୍ତି। ସେଥିପାଇଁ ମହାରାଜାଙ୍କର ଆଜ୍ଞାକୁ ଆମେ ଶିରୋଧାର୍ଯ୍ୟ କରିଛୁ ଏବଂ ସେଥିପାଇଁ ମଧ୍ୟ ଆମେ ତାକୁ ସାଦରେ ଗ୍ରହଣ କରୁଛୁ।
ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା କରିପାରିବେ ନାହିଁ, ମୋବାଇଲ ଫୋନରେ କଥା ହେଇକି ଗାଡ଼ି ଚାଳନା କରିପାରିବେ ନାହିଁ କିମ୍ବା ମଦ୍ୟପାନ କରି ଗାଡ଼ି ଚାଳନା କରିପାରିବେ ନାହିଁ ଏବଂ ତୁରନ୍ତ ବିଶ୍ରାମାଗାର ଏବଂ ଶୌଚାଳୟ, ପରିସ୍ରାଗାର ନିର୍ମାଣ ହେବ ବସଷ୍ଟାଣ୍ଡରେ, ଦେଇଛି ଆଦେଶ। ଅର୍ପଣ କରୁଛି।
ନଗର ବୁଲିକରି ମହାରାଜ କଂସ ପହଞ୍ଚିଛନ୍ ନିଜ ରାଜଦରବାରକେ। ଦେବକୀଙ୍କର ଛଅଟା ଶିଶୁକେ ହତ୍ୟା କରି ସାରିଥିବାର କଂସ 7 ନମ୍ବର ଶିଶୁ କେନାଡ଼େ ଉଭାନ ହେଇଯାଇଥିବାର ଖବର ଶୁନି ଅଡୁଆଥି ପଡ଼ିଛନ୍। ପରେ ନାରଦଙ୍କର କଥା ମାନିକରି ଦୁଇ ଯୋଦ୍ଧା ଚାଣ୍ଡୁର ଆର୍ ମୁଷ୍ଟିକକେ ଆବାହନ କରିଛନ୍। ଦୁହି ରାକ୍ଷସ ଆସିକରି କଂସ ମହାରାଜଙ୍କର ସବୁ ସେବା କରବେ ବୋଲିକରି କହିଛନ୍। ଇଥିନେ ଖୁସି ହେଇକରି ନାଚି ଗାଇ ପକଉଛନ୍ ମହାରାଜ କଂସ। ସିଆଡ଼େ ଯେ ମଝା ରାତିନେ ଦେବକୀଙ୍କର 8 ନମ୍ବର ଶିଶୁ ଜନମ ହେଇଛନ୍। ଶୂନ୍ୟବାଣୀ ପାଇକରି ନିଜର ପୋକେ ଗୋପପୁର ନେଲା ବେଲକେ ବାଟେ ଉଗ୍ରସେନ ତାଙ୍କର ବାଟ ଛେକିଛନ୍।
ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ଘେନି।
ହେଲେ ଭଗବାନଙ୍କର ବିଶ୍ୱରୂପ ଦେଖିକରି ବାଟ ଛାଡ଼ି ଦେଇଛନ୍ ଉଗ୍ରସେନ। ପରେ ଯମୁନା ନଦୀ ଦେଇକରି ଗୋପପୁର ପହଞ୍ଚିଛନ୍ ବାସୁଦେବ। ସେନେ ଯଶୋଦାଙ୍କର ପାଶୁ ବିଜୁଳି କନ୍ୟାଙ୍କୁ ଆନିକରି ନିଜର ଶିଶୁପୁତ୍ରକେ ରଖି ମଥୁରାକେ ଫେରି ଆସିଛନ୍।
ଏ ବୋଝ ରକ୍ଷା ହେଲେ ସୃଷ୍ଟି ରକ୍ଷା ହେବ। ସେହି ତାଙ୍କରି ନାମାମୃତ ଗାନ କରି ଯାଉଅଛି ମୁହିଁ ମଥୁରାରୁ ଗୋପପୁର। ହରିବୋଲ।
ଇ ସବୁ ଭିତରେ ଧନୁଯାତ୍ରାର 2 ନମ୍ବର ସନ୍ଧ୍ୟାରେ ରଙ୍ଗମହଲ ଉଦ୍ଘାଟିତ ହେଇଯାଇଛି। ସ୍ଥାନୀୟ ନିଶାମଣି ସ୍କୁଲ ପଡ଼ିଆଠାନେ ହେଇଥିବା ରଙ୍ଗମହଲକେ ଫିତା କାଟି ଉଦ୍ଘାଟନ କରିଛନ୍ କଲେକ୍ଟର। କଂସ ମହାରାଜଙ୍କ ରଙ୍ଗମହଲନେ ମନୋରଞ୍ଜନ ଲାଗି ଭିନ୍ନ ଭିନ୍ନ ପାରମ୍ପରିକ ନାଚ ଗୀତର ଆସର ଜମିଛେ, ଯାହାର ଭରପୁର ମଜା ନେଇଛନ୍ ଦେଖନାହାରି।
ଧନୁଯାତ୍ରା ମହୋତ୍ସବ ସୁରୁଖୁରୁରେ ଚାଲିଛି ଏବଂ ଧୀରେ ଧୀରେ ବରଗଡ଼ବାସୀ ଏହାର ମଜା ନେବେ।
ଆମେ ବହୁତ ଏନ୍ଜୟ କରୁଛୁ। ଆଉ ହାତୀ ଘୋଡ଼ା ଲାଇଟିଂ, ପୁରା ଟାଉନ ସାଜସଜ୍ଜା ବହୁତ ଭଲ ହେଇଛି। ଆଉ ଗେଷ୍ଟ ମାନଙ୍କର ବି ଚର୍ଚ୍ଚା ବହୁତ ଭଲ ଭାବରେ କରାଯାଇଛି।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।